ସ୍ତୁତି ଚିନ୍ତାମଣି ଚତୁଶ୍ଚତ୍ୱାରିଂଶତ ବୋଲି। ନମୋ ଶୂନ୍ୟବାସୀ ଅନାଦି ପୁରୁଷ ଅନୁସରି ପାଦ ଗତେ। କପାଳରେ ମୋର ଅର୍ଦ୍ଧାଙ୍ଗ ତପସ୍ୟା ଲେଖି ଦେଇଛ କିମର୍ଥେ। ଅର୍ଦ୍ଧ କପାଳରେ ଅଢ଼ାଇ ଅକ୍ଷର କେଉଁ ଅପରାଧ ଗୁଣେ। ଅର୍ଦ୍ଧେକ ସଫଳ ଅର୍ଦ୍ଧେକ ବିଫଳ ମାଗିଥିଲି କି ମୋ ମନେ। ସତେ ଜନ୍ମଠାରୁ ଏପରି କମାଣି କରିଥିଲି ମୁଁ କି ନିତ୍ୟେ। ଭୁଞ୍ଜିଲା ଆଧାରେ ଧୂଳି ପଡ଼ୁଅଛି ଏହା ଥିଲା କି ସୁକୃତେ। କର୍ମବୃକ୍ଷ ମୋର ଅତି କ୍ଷୀଣ ହୋଇ ଫଳୁଛି ପୋକରା ଫଳ। ହସ୍ତେ ତୋଳି ଖାଇ ପକାଇ ନୋହିଲା ପଞ୍ଚୁ ମନେ ଖଳବଳ। ଡାଳ ପୁଷ୍ପ ପତ୍ର ଲୋଡ଼ିଲି ମୁଁ ଫଳ କାହିଁ ନ ପାଇଲି ଗୋଟା। ଯାହାକୁ ଭୁଞ୍ଜିଲେ ସୁସ୍ୱାଦୁ ନୋହିଲା ସକଳ ତୁଣ୍ଡକୁ ପିତା। କଷି ଦିନୁ କଞ୍ଚା ଅଧେ ଦରପଚା କଷା ମଧୁର ନୋହିଲା। ଶୂନ୍ୟ ଧର୍ମ ପ୍ରଭୁ ଗୁରୁ ହୋଇ ମୋର ଏହା ଲଲାଟେ ଲିହିଲା। ପିତା କି ଆମ୍ବିଳ ଆତ୍ମକୁ କୁଶଳ ସନ୍ତୋଷ ନୋହିଲା କିଛି। ପ୍ରଥମ ଯୋଗରୁ ଯେତେ ଦୁର୍ଘଟଣା ଆଗତକୁ କିସ ଅଛି। ଏପରି ଯୋଗକୁ ଏହିପରି ଭୋଗ ଭାଗରେ ଦେଇଛ ବାଣ୍ଟି। କର୍ମକାଣ୍ଡ ଗୋଟି ବକ୍ର ଅଟେ ମୋର ସଳଖ କରିନ କାଟି। ପୂର୍ବ କାଳେ ଗୁରୁ ସେବା ଅସନ୍ତୋଷ କରିଥିବାରୁ ଏ ମାନ। ତେଣୁ କରି ସିନା ଭୋଗେ ଯୋଗେ ମୋର ସନ୍ତୋଷ ନୋହିଲା ମନ। ଅଦୃଷ୍ଟକୁ ମାନି ବନରେ ପଡ଼ିଛି ସାର ଅସାର ଯେ ଗ୍ରାସ। ଏତେ କାଳେ ଆସି ପ୍ରବେଶ ହୋଇଲା ପୂର୍ବର ଅର୍ଜିଲା ଦୋଷ। ପୂର୍ଣ୍ଣ ସେବା ଭକ୍ତି ନ କରି ମୁଁ ନିତି ତେଣୁ ତ କରୁଣା ଊଣା। ପୂର୍ବେ କାହା ଗୋବ ନଷ୍ଟ କୁଦେଖି ଖେଦିଲି ଏବେ ମୁଁ ହେଉଛି ବଣା। ପୂର୍ବେ ମୁଁ କାହାର ସ୍ଥିତି ବସା ଭାଙ୍ଗି ଥାନି କି ବିଥାନି କଲି। ସେହି ଯୋଗେ ମୋତେ ପ୍ରାପତ ହୋଇଲା ଏବେ ପ୍ରତ୍ୟକ୍ଷ ଜାଣିଲି। ପୂର୍ବେ ମୁଁ କାହାର ସୁଖ ଭୋଗ ଖଣ୍ଡି ଥିବାରୁ ପଡ଼ୁଛି ଦଣ୍ଡ। ଏବେ ସେହି ଶାସ୍ତି କରତି କାଟୁଛି ସବୁ ଦୋଷ ହୋଇ ରୁଣ୍ଡ। ଅନ୍ତର୍ଯ୍ୟାମୀ ସ୍ୱାମୀ ଅନନ୍ତ ଗର୍ଭରେ ରଖିଥିଲ ଠୁଳ କରି। ଏବେ ଫଳମାନ ବ୍ୟର୍ଥ ହେଉଅଛି ଭୁଞ୍ଜାଉଛ ମୋତେ ଧରି। କରି ଏତେ ଦୂର ପ୍ରଭୁ ଅଣାକାର କିମ୍ପାଇଁ ଦେଉଛ ସଜା। ବେନି କନ୍ଧେ ବେନି ଭାର ବୁହାଇଛ ବୋଝର ଉପରେ ବୋଝା। ପ୍ରକୃତି ସଂସାର ତିମିର ଅନ୍ଧାର ଗୋଚର ନ ଥିଲା ଚିତ୍ତେ। ବେଳହୁଁ ଯେବେ ଜାଣିଥାନ୍ତି ଏ ମାନ କାହିଁକି ହୁଅନ୍ତା ଏତେ। ଯେତେ ସରି କି ହୋଇଲାଣି ଆଜକୁ କେ କହୁ ମୋର ଭାଳେଣି।
ଦିବାନିଶି ଅସରନ୍ତି ହେଉଅଛି ଗୁରୁଦେବ ଗୁଣ ଗୁଣି। ମିଛ ପସରାକୁ ଆବୋରି ବସିଛି ଧନ ରତ୍ନ ନାହିଁ କିଛି। ଏବେ ପ୍ରଭୁ ମୋର ମନେ ପଡ଼ୁଅଛି ବେନି ନେତ୍ରୁ ଲୁହ ପୋଛି। କରୁ ମୁଁ ଅଛି ଯାହା ଯାହା ବିଚାର ହୃଦୟ ପଦ୍ମରେ ମୋର। 25 ପ୍ରକୃତି ପିଣ୍ଡରେ ପ୍ରବଳ ଯୁଗ ଅଟେ ମହାଘୋର। ଏତେବେଳେ ମୁହିଁ କି ବୁଦ୍ଧି କରିବି କୁହ ଗୁରୁ ଅଣାକାର। ସ୍ୱାମୀ ପଦେ ଧ୍ୟାଇ କହେ ଭୀମ ଭୋଇ ଏ ଯୁଗରୁ ତ୍ରାହି କର।